ଯୁବକ ଭାଇମାନେ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ନିଶ୍ଚିତ ଭାବରେ ମୁଇଁ ମୋର ପହଲା ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କର ନୀତି ଆଦର୍ଶରେ ଆଜି ଓଡ଼ିଶା ସଫଳତାର ଶୀର୍ଷରେ ଆଜି ପହଞ୍ଚିଛେ। ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନକେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକେ ଯେନ୍ ରାସ୍ତା ଜୁଡ଼ବା ବିଜୁ ଏକ୍ସପ୍ରେସ୍ ହାଇୱେ, ତାର ଶୁଭ ଉଦ୍ଘାଟନ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବା 1990 91 ମସିହାରେ ପ୍ରବାଦ ପୁରୁଷ ଯେତେବେଳେ ସମ୍ବଲପୁରରୁ ରାଉରକେଲା ଏକ୍ସପ୍ରେସ୍ ହାଇୱେ ଆରମ୍ଭ କରିଥିଲେ, ଆଜି ସେ ରାସ୍ତା ସେ ଅଞ୍ଚଳର ଶିଳ୍ପ ସମୃଦ୍ଧିରେ ସମଗ୍ର ଭାରତବର୍ଷର ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିଛେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ନୁ ନେଇକରି କଳାହାଣ୍ଡି, କୋରାପୁଟ ତକ ଇ ଅଞ୍ଚଳ ବି ଶିଳ୍ପ ସମୃଦ୍ଧିରେ ଆଗକେ ଯିବା, କୃଷିର ଅଭିବୃଦ୍ଧି ହେବା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 3000 କୋଟି ଟଙ୍କା ବ୍ୟୟ ଅଟକଳରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାର 4ଟା ଅଣଜଳସେଚିତ ଅଞ୍ଚଳର 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନର ବି ସୁବିଧା ଆଗାମୀ ମାସେ 2 ମାସ ଭିତରେ ଆରମ୍ଭ ହେବାକେ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଯେନ୍ ଆମକୁ ଇ ଭଲ ପାଇବାଟା ଦେଇଛନ୍, ବରଗଡ଼ ଜିଲ୍ଲାକେ ଏତ୍କିରି ଭଲ ପାଉଛନ୍, ଆମେ ନିଶ୍ଚିତ ଭାବରେ ତାଙ୍କର ପାଖରେ ଚିରଋଣୀ। ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ 100 କୋଟି ଟଙ୍କାର ନିର୍ମାଣ ସମୟ ଯେତିକିରି ଆମେ ଟାର୍ଗେଟ ରଖିଛୁ, ତାନୁ ବି ପୂର୍ବରୁ ତିଆରି ହେବା ବୋଲିକିରି ଆକଳନ କରାହେଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରମି ବରଗଡ଼ ଜିଲ୍ଲାବାସୀଙ୍କର ତରଫରୁ ଏବଂ ତାଙ୍କର ନିଶ୍ଚିତ ଭାବରେ ଅନୁରୋଧ କରମି, ବରଗଡ଼ ଜିଲ୍ଲାକେ ଏହି ପ୍ରକାର ଭଲ ପାଇକିରି ରଖିଥାଉନ୍, ଏହି ପ୍ରକାର ଆଶୀର୍ବାଦ କରୁନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍, କଥା କମ୍ କହେସନ୍ ଆର୍ କାମ ବେଶୀ କରସନ୍। ଆସୁନ୍ ସଭେ ମିଶିକରି ସେ ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କର୍ମା, ସେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆଗକେ ନେମା, ଏଇ ଅଞ୍ଚଳର ବିକାଶ କର୍ମା। ଆଜିର ଦିବସରେ ମୁଁ ଏତ୍କିରି କାମନା କରୁଛେ ଏବଂ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ମହୋଦୟଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରୁଛି।
ଆଜି ମାର୍ଚ୍ଚ 5 ତାରିଖ ଆମର ପ୍ରବାଦ ପୁରୁଷ, ଓଡ଼ିଆମାନଙ୍କର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏ ଅବସରରେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏ ଗହଣରେ ଅଛନ୍ ଏବଂ ଆମର ମଞ୍ଚ ଉପରେ ଆମର ବରଗଡ଼ ଜିଲ୍ଲାର ସବୁ ବିଧାୟକ ବିଧାୟିକା ମହୋଦୟା, ମନ୍ତ୍ରୀ ମହୋଦୟା ଏବଂ ଆମର 5T ସଚିବ ମହୋଦୟ, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ବହେନମାନଙ୍କୁ ମୋର ଶୁଭେଚ୍ଛା। ଆମର 2 ମାସ ଭିତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 3 ଥର ବରଗଡ଼ ଜିଲ୍ଲା ଗସ୍ତ କଲେନ ଏବଂ ବରଗଡ଼ ଜିଲ୍ଲା କେ ଯଦି ଦେଖମା, ଯେନ୍ଟା ଆମର ବରଗଡ଼ ପ୍ରିୟ ବିଧାୟକ କହୁଥିଲେ, କ୍ୟାନ୍ସର ହସ୍ପିଟାଲନୁ ଧରିକିରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆମର ଇ ଯେନ୍ ମାଟିରେ ଆମେ ଅଛୁଁ, ଏଇ ଭିତରେ ପାଇପ୍ ଯାଇଛି। ସୋହେଲା ବ୍ଲକର 7ଟା ପଞ୍ଚାୟତ, ବରଗଡ଼ ବ୍ଲକର 5ଟା ପଞ୍ଚାୟତ, ବିଜେପୁରର 18ଟା ପଞ୍ଚାୟତ, ବରପାଲି ବ୍ଲକ ଏବଂ 4ଟା ବ୍ଲକରେ ସେ ପାଣି ଖାଇବା 2360 କୋଟି ଟଙ୍କା ଗଙ୍ଗାଧର ମେହେରଙ୍କ ନାଁରେ ଦେଇଛନ୍, କ୍ୟାନ୍ସର ହସ୍ପିଟାଲ କରିଛନ୍। ମୁଇଁ ଖାଲି ଗୋଟେ କଥା କହେମି ସଭାରେ, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଇନକେ ହେଇଛନ୍। ଆପଣମାନଙ୍କର ଆଶୀର୍ବାଦରେ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ କଲେ, ସେ ପ୍ରଥମେ ଗୋଟେ କଥା କହିଥିଲେ, ଆମେ ଯଦି ଓଡ଼ିଶାକେ ଆଗକେ ନେମା ବୋଲେ, ମା ମାନଙ୍କୁ ଯଦି ଆଗକେ ନେମା ବୋଲେ ଓଡ଼ିଶାକେ ଆଗକେ ନେଇ ପାରମା। ଆଜ ସାରା ଭାରତରେ ମହିଳା ସଶକ୍ତିକରଣର ମଡେଲ ହେଇଛେ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ SHG group ଗଠନ କଲେ, ବହୁତ ଲୋକ ସମାଲୋଚନା କରୁଥିଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁ ଧରିକିରି, ରାଜନୀତିନୁ ଧରିକିରି, SHG ନୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ବରଗଡ଼, ଆମର ଦେଖିବେ 30ଟା ଜିଲ୍ଲା, ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତିରାଜ ଆଇନ କାନୁନରେ 50% ମହିଳାମାନଙ୍କୁ, ମା ମାନଙ୍କୁ ସଂରକ୍ଷଣ ଦେଇଛନ୍।
ସହେଲା ବ୍ଲକର 27ଟା ପଞ୍ଚାୟତରୁ 14ଟା ପଞ୍ଚାୟତରେ ମା ମାନେ ସରପଞ୍ଚ ସମିତି ଅଛନ୍, 13ରେ ପୁରୁଷମାନେ ଅଛନ୍। ଆମର 30ଟା ଜିଲ୍ଲାରେ 21ଟା ଜିଲ୍ଲାରେ ମା ମାନେ ଜିଲ୍ଲା ପରିଷଦ ସଭାପତି ହିସାବରେ ଅଛନ୍। ଆମର ବରଗଡ଼ ଯେନ୍ MP seat ଅଛେ, ଆମର 7ଟା ସିଟ୍ରେ 4ଟାରେ ମା ମାନେ ଅଛନ୍ MLA ମନ୍ତ୍ରୀ ହେଇକିରି, ଏବଂ 21ଟା MP seat ଭିତରୁ 7ଟାରେ ମା ମାନଙ୍କୁ ଦେଇଛନ୍। ଯେତେବେଳେ ପ୍ରମିଳା ଆମର ଯେନ୍ ଅଛନ୍ MPଙ୍କୁ ସେ ଦେଲେ ସିଟ୍, ଏ ମହିଳା ଆସିଛି କାଣା କରିବେ ବୋଲି ବହୁତ ଲୋକ ସମାଲୋଚନା କରୁଥିଲେ। ଆମର ଜଣେ ଆଦିବାସୀ ଝିଅଙ୍କୁ ଗୋଟେ SHG ମହିଳାଙ୍କୁ ରାଜ୍ୟସଭାକେ ପଠେଇଛନ୍। ଗୋଟେ ଟାଇମ୍ ଥିଲା 30 ବରଷ ତଲେ ମା ମାନେ ଯେନ୍ମାନେ ବୟସ୍କ ମା ମାନେ ଅଛନ୍ ସୋର କରୁନ୍, ମା ମାନେ ମିଟିଂ ହେଲେ କୌଣସି ନେତା ମନ୍ତ୍ରୀ ହେଲେ ବାଟକେ ବାହାରି ପଡ଼ତେ। ଆଜ କୌଣସି ଜାଗାରେ ମିଟିଂଟେ ହେଲେ ମନୁଷ୍ୟ ପିଲାମାନେ ଘରେ ରହୁଛନ୍, ମା ମାନେ ଆଗିରି ଆଗକେ ଆସୁଛନ୍ ପ୍ରତ୍ୟେକ କ୍ଷେତ୍ରରେ। 2 ମାସ ତଲେ OS ପରୀକ୍ଷା ହେଲା, ମା ମାନେ 1 2 3। ମେଟ୍ରିକ ପରୀକ୍ଷା ରିଜଲ୍ଟ ଦେଖମା, ଝିଅମାନେ 1 2 3। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, ମୁଁ ଯେତେବେଳେ +2 ପଢ଼ୁଥିଲି, ଗୋଟେ ମାତ୍ର ଝିଅ ଆମର ସାଙ୍ଗେ ପଢ଼ୁଥିଲା। ଆଜି ଯେନ୍ କଲେଜକେ ଦେଖମା, ଯେନ୍ ହାଇସ୍କୁଲକେ ଦେଖମା, ଯେନ୍କେ ଦେଖମା, ସବୁ ଝିଅମାନେ ଆଗକେ ଅଛନ୍। ଏବଂ ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆଜି ସମ୍ଭବ ହେଇପାରିଛେ। ଏବଂ ସାରା ଓଡ଼ିଶା ଗୋଟେ ମଡେଲ ହେଇଛେ ମା ମାନଙ୍କ ଲାଗି। ଆମର ମଡେଲକେ ଅନୁସରଣ କରିକିରି ସାରା ଦେଶ ସେଟା SHG group ଗଠନ କରୁଛନ୍ ଆଉ ମହିଳାମାନଙ୍କ ଲାଗି କାମ କରୁଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଦେଖୁଥିବେ ଆଜି କେତେ ପଛେ ଥିଲା ଗରିବ ଓଡ଼ିଶା, ଭୁକାମରା ଓଡ଼ିଶା, ଏନ୍ତା ଗୋଟେ ଅପବାଦ ଆମ ନାଁରେ ଥିଲା। ଆଜ ସବୁ କ୍ଷେତ୍ରରେ ଅର୍ଥନୈତିକ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହେଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଭୁକା ମରା ଲୋକ ନାଇନ। ଦୁଃଖର ସହିତ ମୁଇଁ କହୁଛେ, 70ରୁ 80 ଦଶକ, 80ରୁ 90 ଦଶକ, ବୁଧ ଦଶହରା କାର୍ତ୍ତିକ ମାସ ହେଲା ବେଲେ ଆମର ଇନ ଲୋକ ଖାଇନେ ପଡ଼ତେ। ଏଇଟା ଦୁଃଖର ସହିତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆଜି କିଏ ଭୁକାନେ ମରବାର ଲୋକ ନାଇନ। ସେଟା ଆମର ମୁଖ୍ୟମନ୍ତ୍ରୀଙ୍କ ଲାଗି ସମ୍ଭବ ହେଇଛେ। ମୁଁ ଏ ବିଶେଷ କିଛି ନାଇଁ କହେ। ଆଜି ଏ ମିଟିଂରେ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବାର ଲାଗି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଫେର ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରୁଛି।
ଆଜି ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ବିଜୁ ଜୟନ୍ତୀ ଅବସରରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ବରଗଡ଼ ଜିଲ୍ଲା ସମସ୍ତ ବିଧାୟକଗଣ, ଉପସ୍ଥିତ ସମସ୍ତ ମା ମାନେ, ଗୁରୁଜନମାନେ, ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ପ୍ରାୟ 217 କୋଟିର ଅନୁଦାନ ଦେବାକୁ ଯାଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜୟନ୍ତୀ ଅବସରରେ ଆମ ବରଗଡ଼ ଜିଲ୍ଲାରେ ଉପସ୍ଥିତ ରହିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆମର ଗଙ୍ଗାଧର ଜଳ ପ୍ରକଳ୍ପ ପ୍ରାୟ 4 ମାସ, ନିର୍ଦ୍ଧାରିତ ସମୟ 4 ମାସ ପୂର୍ବରୁ ସରିବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଖୁସିର କଥା। ଆମର ଚାଷୀ ଭାଇ ଭଉଣୀମାନେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପାଣି ପାଇପାରିବେ। ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଆଉ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ରହିଛି। ବିଜୁ ଏକ୍ସପ୍ରେସ୍ ୱେ ଯେନ୍ଟା ଆମର ଅଞ୍ଚଳର ଯେ ଜାଗାକୁ ରାସ୍ତାର ଅସୁବିଧା ଅଛି, ମା ମାନେ, ପ୍ରସୂତି ମା ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥିର୍ ସମସ୍ତଙ୍କର ସୁବିଧା ଲାଗି ଆଜି ଗୋଟେ ବଡ଼ ପ୍ରକଳ୍ପ ଆମର ଅଞ୍ଚଳ ଲାଗି ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ମୁଁ ବିଜେତା କାର୍ଯ୍ୟକ୍ରମର ଏଭି ଗୋଟି ପ୍ଲେ କରିବା ପାଇଁ ଅନୁରୋଧ କରୁଛି।
କୁହାଯାଏ ଯେ ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ତାର ବାସ୍ନା ବଣରାଜ୍ୟରେ ହିଁ ସୀମିତ ରହିଯାଏ। ବଣମଲ୍ଲୀର ସେହି ବାସ୍ନାକୁ ଲୋକଲୋଚନକୁ ଆଣିବାର କାର୍ଯ୍ୟକ୍ରମ ହେଉଛି ବିଜେତା।
ଏହି ବିଜେତା କାର୍ଯ୍ୟକ୍ରମ ଦ୍ୱାରା ମୋର କନଫିଡେଣ୍ଟ ଲେଭେଲ୍ ମଧ୍ୟ ବୃଦ୍ଧି ପାଇଛି।
ମୁଁ ମୋ ଅନୁଭୂତିରୁ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଜାଣିନଥିଲି ସୌରା ଆର୍ଟ ପେଣ୍ଟିଂ, ସେଇଟା କରିକି ମୁଁ ମୋର ବେଷ୍ଟ ଦେଇଛି।
ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହିଥିଲା, ତାହା ଧୀରେ ଧୀରେ ପୂରଣ ହେବାକୁ ବସିଛି।
ଲୁକ୍କାୟିତ ଗୁଣ ଗୁଡ଼ିକ ପ୍ରକଟିତ ହୋଇପାରୁଛି।
ଏକ ସ୍ମାର୍ଟ ଭାରତ ଯେପରି ପରିଣତ ହେବା, ତାହା ମୁଇଁ ଚାହୁଁଛି।
କେବଳ ମୁଁ ନୁହେଁ, ଆମେ ସମସ୍ତେ ଜଣେ ଜଣେ ବିଜେତା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ତାଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଏଇ କାର୍ଯ୍ୟକ୍ରମରେ ମୁଁ ଆଉ ବି ଧନ୍ୟବାଦ ଦେବି ଆମର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ। ଆମର ସ୍ମାର୍ଟ କ୍ଲାସ୍, ତାପରେ ଇ ଲାଇବ୍ରେରୀ, ସ୍ମାର୍ଟ ଲ୍ୟାବ୍ ଏବଂ ଏଇସବୁ ଗୁଡ଼ାକ ପିଲାମାନେ ବହୁତ ଆଗ୍ରହରେ ସେମାନେ ପାଠ ପଢ଼ୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଯୋଡ଼ିଛନ୍ତି ଆମ ମାନନୀୟ ଜିଲ୍ଲାପାଳ, ସେ ବିଜେତା କାର୍ଯ୍ୟକ୍ରମ।
The Vijeta program was conceptualized as a continuation of the 5T High School Transformation Program in the district. Once we completed around 199 schools under the 5T transformation, we realized that although we have provided these students with world-class infrastructure in terms of smart boards, modern science labs, e-libraries, but the soft components were lacking. Hence, the program was drawn up after detailed consultations with the teachers, the headmasters, the alumni, as well as senior officers from the state government and the Department of Education. After a series of trainings and sensitization programs, Vijeta was formally launched as a pilot in 90 schools on 15th of August 2022.
ବିଜେତା କାର୍ଯ୍ୟକ୍ରମ ଯେତେବେଳେ ଆମ ସ୍କୁଲକେ ପହଲା କରି ଆସିଲା, ସେତେବେଳେ ଗାର୍ଡ଼ିଆନ୍ ମାନେ ଅପୋଜ କଲେ ଟିକେ। ତ ଆମେ ଯେତେବେଳେ ଖବର ପେଲୁ, ସବୁ ପ୍ୟାରେଣ୍ଟମାନଙ୍କୁ ଡାକିଲୁ, ମିଟିଂ କଲୁ, ସେମାନଙ୍କୁ ବୁଝାଲୁ ଯେ ଏତାର ଦ୍ୱାରା କିଛି ପାଠପଢ଼ା ନଷ୍ଟ ନାଇଁ ହୁଏ। ଆମର ଗାଁ ଗହଳିର ଛୁଆ ପାଠ ଜାଣୁଥିଲେ ବି ଡରୁଛନ୍ ସେମାନେ। ସେଟା ହିଁ ବିଜେତା ଦ୍ୱାରା ତାଙ୍କର ଡର ଛାଡ଼ବା, ଲାଜ ଛାଡ଼ବା, ସେମାନେ ସବୁ ବୁଝିଲେ।
ଗୋଟେ ସମୟ ଥିଲା ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ଠାରୁ ବହୁତ ଦୂରରେ ଥିଲେ, ତାଙ୍କର ମନର ଭାବକୁ ବହୁ ସମୟରେ ସେମାନେ ପ୍ରକାଶ କରୁନଥିଲେ। କିନ୍ତୁ ବିଜେତା କାର୍ଯ୍ୟକ୍ରମ ହେଲା ପରେ ସେମାନେ ଅତି ନିକଟକୁ ଆସିଛନ୍ତି।
କଲେକ୍ଟର ଅଫିସରୁ ଏବଂ DO ଅଫିସରୁ ଆମକୁ ଗୋଟେ ବକେଟ୍ ଅଫ୍ ଆକ୍ଟିଭିଟିଜ୍ ଦିଆଯାଏ। ଏଇଟା କରିବା ଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବଢ଼ୁଛି, ସ୍କୁଲକୁ ଆସିବାର ଆଗ୍ରହ ବଢ଼ୁଛି।
ବିଜେତା ପ୍ରୋଗ୍ରାମ ଭଲ ଭାବରେ ଚାଲିଛି, ପିଲାମାନେ ଉତ୍ସାହିତ ଅଛନ୍ତି, ସେଇ ଟ୍ୟାଲେଣ୍ଟକୁ ନର୍ଚର କରିବା ପାଇଁ ସୁଯୋଗ ମିଳୁଛି, ମେଣ୍ଟରମାନେ ସାହାଯ୍ୟ କରୁଛନ୍ତି।
ଯେତେବେଳେ ଲକଡାଉନ୍ ହୋଇଯାଇଥିଲା, ଆମେ ଘରେ ବସି ବସି ଖାଲି ଶୁଉଥିଲୁ ବୋଲେ ସେଟା ଆମର ଉପରେ ବହୁତ ଖରାପ ପ୍ରଭାବଟା ପକାଇଥିଲା, ଯେମିତିକି ପାଇଁ ମୋତେ ଆର୍ ସ୍କୁଲ ଯିବାକେ ପସନ୍ଦ ନାଇଁ ଲାଗୁଥାଇ। ଦିନେ ଶୁକ୍ରବାର ଦିନ ମୁଇଁ ପହଲା କରି ସ୍କୁଲକେ ଆସିଲି ବୋଲେ ଦେଖିଲି ପୁରା ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ହେଉଥାଏ। ଯେତେବେଳେ ଭାଗ ନେଲି ବୋଲେ ମୋତେ ସବେ ପ୍ରଶଂସା କଲେ ବୋଲେ ମୋତେ ଆହୁରି ଭଲ ଲାଗିଲା। ବୋଲେ ସେଦିନ ସେ ମୁଇଁ ପୁରା ଡେଲି ଦିନ ପଢ଼ି ଆସି ବସିଲି ସ୍କୁଲକେ।
ଗଡ଼ବୁଦା କ୍ଷେତ୍ରରେ ଶୂନର ଆବିଷ୍କାର କିଏ କରିଥିଲେ? ତ ପ୍ରଥମେ ହାତ ଟେକିଛନ୍ତି ଆମ ବୈତରଣୀ ଦଳ, ତ ସେ କହିବେ ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟ ବି ସଠିକ ଉତ୍ତର, ତାଙ୍କୁ ବି ଆମେ 10 ମାର୍କ ଦେବା।
5T school ହେଲା ପରେ ଆମ ସ୍କୁଲରେ ବିଜେତା ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଉଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚାରିଟି ଦଳରେ ବିଭକ୍ତ କରାଯାଇଛି।
ପ୍ରତ୍ୟେକ ଦଳର ଗୋଟିଏ ଗୋଟିଏ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଏବଂ ତା ସହିତ ଦୁଇ ଜଣ ଶିକ୍ଷକ ମଧ୍ୟ ସେହି ଦଳରେ ରଖାଯାଇଛି।
Baitarani as blue, Indravati as yellow, Mahanadi as red and last one is Rushikulya as green.
ସ୍କୁଲରେ ଚାରୋଟି ଗ୍ରୁପ୍ ବିଭକ୍ତ ହେବା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କମ୍ପିଟିଟିଭ୍ ମାଇଣ୍ଡ ହେଇଛି।
ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ।
ମୁଁ ଜାଣିନଥିବା ଅଧିକ ଆକ୍ଟିଭିଟି ଯଥା art, 3D art, indigenous art, mono action ଇତ୍ୟାଦି ବିଷୟରେ ମଧ୍ୟ ଜ୍ଞାନ ଲାଭ କରିପାରିଛି।
ଏସବୁ ଜିନିଷ କରବାର୍ ଦ୍ୱାରା ଆମେ ଆଉ ଗୋଟେ ଜିନିଷ ବି ଶିଖିପାରିଲୁ, ସେଟା ହେଲା ଟିମ୍ ୱାର୍କିଂ। ନିଜେ ଏକଲା ଗୋଟେ ଜିନିଷ କରବାର୍ ଲାଗି ଯେତେ କଡ଼ା ଲାଗ୍ସି, ସଭେ ମିଶିକରି କଲେ ବହୁତ ସହଜ ହେଇଯାଏସି।
Mohandas Karamchand Gandhi, commonly known as Mahatma Gandhi.
After 4 months of implementation, we are very happy to see very encouraging results in terms of improved confidence, leadership activities and enthusiasm, not only amongst the teachers as well as among the students. We now are ready to launch the program in all schools of the district.
Last year, we mostly started working in Bijeta program, which is an innovation practice district government has been thought of to implement the
ଭାଇ ଓ ଭଉଣୀମାନେ, ଏ ଦୁନିଆକୁ ବିଜୟ କରିବା ପାଇଁ ଏ ବିଜେତା କାର୍ଯ୍ୟକ୍ରମକୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ବର୍ତ୍ତମାନ ସେଇ ସ୍ମରଣୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁଇଚ୍ ଟିପି ଏହାର ଲୋକାର୍ପଣ କରିବେ। ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଧନ୍ୟବାଦ ଜଣାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେଉଁ ସଫଳତାର ରୂପାନ୍ତରୀକରଣ ଘଟୁଛି, ସେ କାର୍ଯ୍ୟକ୍ରମର ସଫଳତାର କାହାଣୀ ଧୂସରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ଜଲ୍ଦି ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଧୂସର। ଆଜି ବରଗଡ଼ ଜିଲ୍ଲାର ଶହ ଶହ SHG ଗ୍ରୁପର ମା ଭଉଣୀମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇବେ। ତା ମଧ୍ୟରୁ ଦୁଇଟି ଗ୍ରୁପର ମା ଏବଂ ଭଉଣୀମାନେ ଏଠି ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ଗ୍ରହଣ କରିବେ। ଆଜି ମିଶନ ଶକ୍ତିର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ଦେଇଛନ୍ତି। ସମୟ ଥିଲା ଯେଉଁମାନେ ଘର କଣରେ ଥିଲେ, ଆଜି ସେମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ, ସାରା ଓଡ଼ିଶାର ବିକାଶର ଯିଏ ମୁଖ୍ୟ ବିନ୍ଧାଣୀ, ବିକାଶ ପୁରୁଷ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଶୁଣିବା। ମୁଁ ଅନୁରୋଧ କରିବି ଅନରେବଲ CM ସାର୍ଙ୍କୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଥର ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେହି ମହାନ ନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସ୍ ୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମର ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣନ୍ତି ଯେ ସମ୍ବଲପୁର ରାଉରକେଲା L&T road ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସ୍ ୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସ୍ ୱେ ଦୁଇ ପାଖରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ୍ସ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସ୍ ୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ବରଗଡ଼ ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ଜୁହାର।
ଭାଇ ଭଉଣୀମାନେ, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ।
ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଇନକେ ଆସିକିନା ଖାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଆସିଛନ୍, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା ଏ। ଆପଣମାନେ ଜାଣିଥିବେ କି ସେ କଥା କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ଆଜିର ଦିନରେ 1916 ମସିହାରେ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ନାଁ ବିଜୟାନନ୍ଦ ପଟ୍ଟନାୟକ। ଆମେ ପ୍ରିୟରେ ପ୍ରିୟ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ତାଙ୍କୁ ବିଜୁବାବୁ କହୁଥିଲା। ସେ ଗୋଟେ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯେନ୍ଥିରେ ଆମେ ମା' ମାନେ ସଶକ୍ତ ହେଇପାର୍ମା, ଘରୁ ବାହାରି ପାର୍ମା ଓ ଆତ୍ମନିର୍ଭର ହେଇପାର୍ମା। ଆଉ ତାଙ୍କର ଗଲା ପରେ ଏବେ ସେଇ ସ୍ୱପ୍ନକେ ପୂରଣ କରିଛନ୍ ଆମର ତାଙ୍କର ସୁପୁତ୍ର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମା' ମାନେ ଇହାନି ଆପଣମାନେ ବି ଜାଣିଥିବେ କି ଆମର SHG group ଲାଗି ଆମର ବଜେଟ୍ରେ 2554 କୋଟି ଟଙ୍କା ସାଙ୍କସନ୍ ହେଇଛେ, ଯେନ୍ଟାକି ଆଗରୁ କେଭେ କେନ୍ସି ସରକାର ନାଇଁ କରୁଥେ। ଇଟା ପହଲା ଆମର ମୁଖ୍ୟମନ୍ତ୍ରୀ ଅଛନ୍ ଯେ ଆମର ମା' ମାନକେ ସଶକ୍ତିକରଣ କରବାର୍ ଲାଗି, ନାରୀ ଶକ୍ତିକେ ଆଗକେ ବଢ଼ାବାର୍ ଲାଗି ଏତ୍କି ଟଙ୍କା ଖର୍ଚ୍ଚା କରୁଛନ୍। ତାରପରେ ଇହାନି ପହଲାରୁ ଆପଣମାନେ ଜାଣିଥିବେ, ସୋହେଲାରୁ ଆମର ନୂଆପଡ଼ା ତକ୍ ବିଜୁ ଏକ୍ସପ୍ରେସ୍ ୱେ ନୂଆଖାଇ ଭେଟି ଦେଇଥିଲେ, ସେଟା ପହଲା ଥର ଦେଇଥିଲେ। ହେବେ ଇହାନି ସେଟା ଆମର ପଶ୍ଚିମ ଓଡ଼ିଶାକେ ଦକ୍ଷିଣ ଓଡ଼ିଶା ତକ୍ ସଂଯୋଗ କରବାର୍ ଲାଗି ଆଉ ଥରେ ସେ ଆହୁରି ଲମ୍ବା ଆକାରରେ ଆମର ବିଜୁ ଏକ୍ସପ୍ରେସ୍ ୱେକେ ଦଉଛନ୍, ଯେନ୍ଟା ଆମର ଜିଲ୍ଲାର ଆର୍ଥିକ ମାନଦଣ୍ଡ ହେବା। ଯେନ୍ଟା ଆଗରୁ ବରଗଡ଼କେ ଆମକେ ଆସବାର୍ ଲାଗି ବହୁତ ଟାଇମ୍ ଲାଗୁଥିଲା, ହେଲେ ଆମେ ଇହାନି କମ୍ ଟାଇମ୍ରେ ବରଗଡ଼ ପହଞ୍ଚି ପାର୍ମା। ତ ଏଇ ଜାଗାରେ ଏତ୍କି କହେମି କି ଆମେ ଇହାନି ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିକିନା ଆହୁରି ତାକୁ ସଶକ୍ତ କର୍ମା, ଆହୁରି ତାଙ୍କର ବିକାଶରେ ସହାୟକ କର୍ମା। ଏତ୍କି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମା ମାନଙ୍କୁ ଅନୁରୋଧ କରିବି, ଆଉ ଥରେ ଗୋଟେ ଜୋରଦାର ହୁଳୁହୁଳି କରତାଳି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେଉଛନ୍ତି। ସେ ବର୍ତ୍ତମାନ ଏକ ବିରାଟ ରୋଡ ଶୋରେ ଆଗେଇବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆଜି କେବଳ ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶା ପାଇଁ ଏକ ଖୁସିର ଦିନ। ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ବିରାଟ ରୋଡ ଶୋରେ ଆପଣମାନଙ୍କ ସହ ଦେଖା କରି ଆଗେଇବେ। ରାସ୍ତାରେ ହଜାର ହଜାର ଜନସାଧାରଣ ଅପେକ୍ଷା କରିଛନ୍ତି। ଏକ ବିଶାଳ ରୋଡ ଶୋ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୋହେଲା ଅଭିମୁଖେ ଯିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ନୂଆପଡ଼ା ଏବଂ କଳାହାଣ୍ଡିରେ।
ଆପଣ ଦେଖିପାରୁଛନ୍ତି ବରଗଡ଼ରେ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଉଦ୍ବୋଧନ ଦେବା କଥା ଦେଇସାରିଛନ୍ତି। ବିଦାୟ ଦେବାର ବେଳ ବରଗଡ଼ରୁ ଏବଂ ଗୋଟେ ରୋଡ୍ ଶୋ ବର୍ତ୍ତମାନ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ରହିବେ ସେ ରୋଡ୍ ଶୋରେ। ଏବଂ ତା ପୂର୍ବରୁ ଲୋକମାନଙ୍କର ଉତ୍ସାହ ଦେଖିପାରୁଛନ୍ତି, ଆଖପାଖର ଦେଖିପାରୁଛନ୍ତି, ହଳଦୀପାଲି ଯେଉଁ ରହିଛି ବରଗଡ଼ର ତା ଆଖପାଖର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ସିଧାସଳଖ। ଆପଣ ଦେଖିପାରୁଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ ରୋଡ୍ ଶୋ ଆରମ୍ଭ ହେବ ଏବଂ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏବଂ ସବୁଠୁ ବଡ଼ ଆଜି ରହିଛି ଯାହା ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ, ଯାହାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ମଧ୍ୟ, ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। କେବଳ ବରଗଡ଼ ନୁହେଁ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଆଜି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ ବିଭିନ୍ନ ଜାଗାରେ କରିବାର ଅଛି।
ବ୍ୟୋମକେଶ କର ଅଛନ୍ତି ସିଧାସଳଖ ଆମକୁ ଯିବା ବ୍ୟୋମକେଶଙ୍କ ପାଖକୁ, ବରଗଡ଼ରେ ହିଁ ଅଛନ୍ତି। ବ୍ୟୋମକେଶ, ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ମଧ୍ୟ ଶୁଣୁଥିଲୁ ଏବଂ ଲୋକଙ୍କ ଉତ୍ସାହ ମଧ୍ୟ ଦେଖୁଥିଲୁ। ମହିଳାମାନଙ୍କର ଅପୂର୍ବ ଯୋଗଦାନ ଆମେ ଦେଖୁଛୁ, ଯେଉଁ ଯେତିକି ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ଏଠି ସରିଲା ପରେ ଏ କାର୍ଯ୍ୟକ୍ରମ ଏବଂ ଗୋଟେ ରୋଡ୍ ଶୋର ଆୟୋଜନ ମଧ୍ୟ କରାଯାଇଛି। ତେଣୁ ରୋଡ୍ ଶୋ କେତେବେଳେ ବର୍ତ୍ତମାନ ହିଁ ଆରମ୍ଭ ହେବ ଏବଂ କ'ଣ ରହିଛି ଏ ନେଇକି ଅପଡେଟ୍?
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଇଠିକି ଯୋଉ ରହିଛି ସହେଲା ଛକକୁ ଆସିକିରି ପହଞ୍ଚିବେ କାର ମାଧ୍ୟମରେ। ଆଉ ଏଠୁ ସେ ଯିବେ, ତାଙ୍କର ଯୋଉ ବସ୍ ରଖାଯାଇଛି, ଗୋଟେ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି, ସେଇ ବସ୍ରେ ସହେଲାରୁ ଆରମ୍ଭ କରିକିରି ଘେଁସ ପର୍ଯ୍ୟନ୍ତ ଶୋଭାଯାତ୍ରା ସହିତ ଯିବେ, ଯୋଉଟାକି ପଥପ୍ରାନ୍ତ ସଭା ବିଭିନ୍ନ ସ୍ଥାନରେ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲିକିରି କୁହାଯାଉଛି।
ହଁ।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏଠିକି ପହଞ୍ଚିବେ। ପହଞ୍ଚିବା ପରେ ଏଠୁ ସିଧା ସହେଲା ଯୋଉ ଛକ ରହିଛି, ସହେଲା ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଠୁ ସହେଲାରୁ ସିଧା ଘେଁସକୁ ଯିବେ। ଘେଁସର ପୂର୍ବରୁ ରହିଛି ଯୋଉ ପେଟୁପାଲି ରହିଛି, ପେଟୁପାଲିରେ ସେଠି ଗୋଟେ ଶିଶୁ ଉଦ୍ୟାନ ରହିଛି, ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶିଶୁ ଉଦ୍ୟାନ ରହିଛି। ସେ ଶିଶୁ ଉଦ୍ୟାନରେ ତାକୁ ଲୋକାର୍ପଣ କରାଯିବ। ତା ସହିତ ଯୋଉ ଯାତ୍ରୀ ଆଶ୍ରୟସ୍ଥଳୀ ରହିଛି, ସେଠି ମଧ୍ୟ କିଛି ସମୟ ମୁଖ୍ୟମନ୍ତ୍ରୀ ରହିକିରି ସେଟା ଉଦ୍ଘାଟନ କରିବେ ବୋଲିକିରି ଯାହା କୁହାଯାଉଛି। ତାପରେ ଯୋଉ ଶହୀଦ ପୀଠ ରହିଛି, ଶହୀଦ ପୀଠକୁ ଯିବେ। ଶହୀଦ କୁଞ୍ଜଲ ସିଂ, ଅହିରୀ ସିଂ, ବୈରୀ ସିଂ ଯୋଉମାନେ ଶହୀଦ ହେଇଥିଲେ, ଦେଶ ମାତୃକା ପାଇଁ ଯୋଉମାନେ ଲଢେଇ କରିଥିଲେ, ତାଙ୍କର ଜୀବନ ବଳିଦାନ କରିଥିଲେ, ସେଇ ଜାଗାକୁ ଯାଇକିରି ପହଞ୍ଚିବେ। ସେ ବୀରମାଟିରେ ତାଙ୍କର ଯୋଉ ଶହୀଦ ସ୍ତମ୍ଭ ରହିଛି, ସେଇ ଶହୀଦ ସ୍ତମ୍ଭକୁ ଯାଇକିରି ମୁଖ୍ୟମନ୍ତ୍ରୀ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେଠୁ ହେଲିକପ୍ଟର ସାହାଯ୍ୟରେ ଯିବେ ସତୀଭଟା, ଯୋଉଟାକି ଏୟାର ଷ୍ଟ୍ରିପ୍ ରହିଛି ପଦ୍ମପୁରର, ସେଇ ପଦ୍ମପୁର ଏୟାର ଷ୍ଟ୍ରିପ୍କୁ ଯାଇକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠୁ ନୂଆପଡ଼ା ଅଭିମୁଖେ ଗସ୍ତ କରିବେ। ତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଗମନକୁ ନେଇକରି ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ଯଦି କହିବା, ଯୋଉ ହଳଦୀ ମାନେ ହଳଦୀପାଲି ଠାରୁ ଆସିକରି ପହଞ୍ଚିବେ ସହେଲା ଛକ। ସହେଲା ଛକରୁ ଯୋଉ ନୂଆପଡ଼ାକୁ ସଂଯୋଗ କରୁଛି ଯୋଉ ବିଜୁ ଏକ୍ସପ୍ରେସ୍ ୱେ, ସେ ବିଜୁ ଏକ୍ସପ୍ରେସ୍ ୱେ ର ବିଭିନ୍ନ ସ୍ଥାନରେ ସପ୍ତାପର ଡିଜାଇନ, ଯୋଉଟା କୁହାଯାଉଛି ସମ୍ବଲପୁରୀ ଶାଢୀର ଯୋଉ ସପ୍ତାପର ଡିଜାଇନ ରହିଛି, ସେ ସପ୍ତାପର ଡିଜାଇନର ଯୋଉ ଚିତ୍ର ଅଙ୍କା ଯାଇଛି। ତା ସହିତ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ଯୋଉ ରହିଛି, ସରକାରଙ୍କର ଯୋଜନା ଗୁଡ଼ିକ ଚିତ୍ର ମାଧ୍ୟମରେ ପ୍ରସ୍ଫୁଟିତ କରାଯାଇଛି। ଏବଂ ମୁଁ ଯୋଉ ଜାଗାରେ ଅଛି, ହଳଦୀପାଲି ଛକରେ ରହିଛି, ସେଠି ଆପଣ ଯୋଉ ଲୋକଙ୍କର ଭିଡ଼ ଦେଖିବେ, ବିଭିନ୍ନ ସ୍ଥାନରୁ ଲୋକ ଆସିକିରି ପହଞ୍ଚିଛନ୍ତି ଏବଂ ହଜାର ହଜାର ସଂଖ୍ୟା ଲୋକ, ଯୋଉ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ତାଙ୍କର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିକିରି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବେ ଏବଂ ପୁଷ୍ପ ବୃଷ୍ଟି କରିବେ। ଯଦି କହିବା ତାହେଲେ ସହେଲା ଛକରୁ ଘେସ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନେ ସ୍ଥାନେ ଚିତ୍ର ମାଧ୍ୟମରେ, ରଙ୍ଗ ମାଧ୍ୟମରେ ବିଭିନ୍ନ ପ୍ରସ୍ଫୁଟିତ କରାଯାଇଛି। ସମ୍ବଲପୁରୀର ଯୋଉ ପ୍ୟାଟର୍ନ ରହିଛି, ସମ୍ବଲପୁରୀର ଯୋଉ ଶାଢୀର ଡିଜାଇନ ରହିଛି, ତାକୁ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ପୁଷ୍ପ ଧରିକିରି ମହିଳା ଏବଂ ପୁରୁଷମାନେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସହେଲା ଛକକୁ ପହଞ୍ଚିବା ଯାହା ଆମକୁ ସୂଚନା ରହିଛି। ମାତ୍ର 2ରୁ 5 ମିନିଟ ଭିତରେ ମୁଖ୍ୟମନ୍ତ୍ରୀ ଏଇ ସ୍ଥାନକୁ ପହଞ୍ଚିବେ। ଏଠୁ ସ୍ୱତନ୍ତ୍ର ବସ୍ ଯୋଗେ ସେ ଘେଁସ ଅଭିମୁଖେ ଗସ୍ତ କରିବେ। ଘେଁସର ବିଭିନ୍ନ ଯୋଉ କଥା କୁହାଯାଉଛି, ଘେଁସ ରାସ୍ତାକୁ ଯିବା, ଘେଁସକୁ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଯୋଉ ଇଏ ରହିଛି, ସ୍ମୃତି, ଯୋଉ ଶହୀଦ ସ୍ମୃତି ରହିଛି, ଶହୀଦ ସ୍ମୃତିଙ୍କ ଉଦ୍ଦେଶ୍ୟରେ ଯୋଉ ଶିଶୁ ଉଦ୍ୟାନର ଲୋକାର୍ପଣ କରାଯିବ। ଆଶ୍ରୟସ୍ଥଳୀ ଯୋଉ ଏନ୍ଏଚ୍ ଆଶ୍ରୟସ୍ଥଳୀ ଯୋଉ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ତା ସହିତ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ସିଂ ରହିବେ ଏବଂ ବର୍ଷା ସିଂ ବରିହା ସେ ଉପସ୍ଥିତ ରହିବେ, ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହୁଛନ୍ତି। ତାଙ୍କ ପଥ ପ୍ରାନ୍ତ ଯୋଉ ରହିଛି, ଶୋଭା ରହିଛି, ରୋଡ ଶୋ, ରୋଡ ଶୋକୁ ଯାଇକି ପହଞ୍ଚିବା। ଏଇ ବର୍ତ୍ତମାନ ଆସିକିରି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତକୁ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ନୃତ୍ୟ ଗୀତର ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତର ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବତନ ଯିଏ ମନ୍ତ୍ରୀ ରହିଥିଲେ କଂଗ୍ରେସର ସେ ମଧ୍ୟ ବର୍ତ୍ତମାନ ଆସିକିରି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ପ୍ରକାଶ ଚନ୍ଦ୍ର ଯିଏ ଦେବତା ରହିଛନ୍ତି, ସେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ତା ସହିତ ଏ ଅଞ୍ଚଳର ଯୋଉ ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କାରରେ ରହିଛନ୍ତି ବର୍ତ୍ତମାନ। ଏବଂ ଆଉ କିଛି ସମୟ ପରେ ଏଇଠି ଯୋଉ ରହିଛି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଠୁ ସରିଲା ପରେ ବର୍ତ୍ତମାନ ବାହାରୁଛନ୍ତି ଘେଁସ ଅଭିମୁଖେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ବିଭିନ୍ନ ଯୋଉ ସ୍ଥାନର ଲୋକମାନେ, ମହିଳା ଏବଂ ପୁରୁଷମାନେ ଆସିକିରି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ହାତ ହଲେଇ, ମହିଳା ଠାରୁ ଆରମ୍ଭ କରିକିରି ପୁରୁଷମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ତାଙ୍କର ଯୋଉ ସ୍ୱତନ୍ତ୍ର ବସ୍ ରହିଛି, ସେ ବସ୍ରେ ମୁଖ୍ୟମନ୍ତ୍ରୀ ଯିବେ ଘେଁସ ଅଭିମୁଖେ। ଯଦି କହିବା ତାହେଲେ ସୋହେଲା ଛକ ଠାରୁ ଆରମ୍ଭ କରିକିରି ଘେଁସ ପର୍ଯ୍ୟନ୍ତ ପ୍ରାୟ 15ରୁ 17 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆମେ ଯଦି କହିବା
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଚିତ୍ର ଏବଂ ବରଗଡ଼ରୁ ଯେଭଳି ଭାବରେ ବ୍ୟୋମକେଶ ମଧ୍ୟ ସୂଚନା ଦେଉଥିଲେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କାର ଆଗକୁ ଯାଉଛି ଏବଂ ଉପସ୍ଥିତ ଜନତା ହାତ ହଲେଇକି ଉଦ୍ବୋଧନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଭିବାଦନ ଦେଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ହାତ ହଲେଇକି। ଏବଂ ଇଏ ରୋଡ୍ ଶୋର ଠିକ୍ ପୂର୍ବର ଚିତ୍ର, କିଛି ସମୟ ମାତ୍ର ଅପେକ୍ଷା, ଗୋଟିଏ ରୋଡ୍ ଶୋ, ଗୋଟିଏ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ୍ ଶୋ କରାଯିବ। ଏବଂ ଆପଣ ଦେଖିପାରୁଥିବେ ରାସ୍ତା ଗୁଡ଼ିକୁ କିଭଳି ସଜାଯାଇଛି ଏବଂ ରାସ୍ତାର ଇଏ ବସ୍ ମଧ୍ୟ ଦେଖାଯାଉଛି। ଇଏ ଡ୍ରୋନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ରହିଛି ଏବଂ ଇଏ ଖୁବ୍ କମ୍ ସମୟ ଭିତରେ ବାଇ ରୋଡ୍ ବା ସ୍ୱତନ୍ତ୍ର ବସ୍ ଯୋଗେ ଘେନ୍ସ ପର୍ଯ୍ୟନ୍ତ ଯିବେ ଏବଂ ଇଏ ରୋଡ୍ ଶୋ ରହିବ ଘେନ୍ସରେ, ସ୍ଥାନେ ସ୍ଥାନେ ରହିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଘେନ୍ସରେ ଯେଭଳି ଭାବରେ ଆମକୁ ବ୍ୟୋମକେଶ ମଧ୍ୟ ସୂଚନା ଦେଉଥିଲେ, ଶହୀଦ ସଂଗ୍ରାମୀ କୁଞ୍ଜେଲ ସିଂ ଏବଂ ଅନ୍ୟାନ୍ୟ ସଂଗ୍ରାମୀମାନେ ଅଛନ୍ତି ଯେଉଁମାନଙ୍କର ନାଁରେ ବିଭିନ୍ନ କରାଯାଇଛି ସ୍ମୃତି ସ୍ତମ୍ଭ ଏବଂ ପାର୍କ ମଧ୍ୟ ନାମିତ ହୋଇଛି ଏଇ ଶହୀଦମାନଙ୍କ ନାଁରେ, ଶହୀଦ ସଂଗ୍ରାମୀମାନଙ୍କର ନାଁରେ, ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶିଶୁ ଉଦ୍ୟାନ ମଧ୍ୟ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ଇଏ ସବୁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ସୋହେଲା ଛକର ଦୃଶ୍ୟ ଇଏ, ଯେଉଁ ଜାଗାରେ ବର୍ତ୍ତମାନ ସ୍ୱତନ୍ତ୍ର ବସ୍ ରହିଛି ଏବଂ ଏ ବସ୍ରେ ଘେନ୍ସ ପର୍ଯ୍ୟନ୍ତ ଗୋଟେ ରୋଡ୍ ଶୋ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିବେ। ଖୁବ୍ କମ୍ ସମୟର ଅପେକ୍ଷା ଯଦି କୁହାଯାଇପାରିବ ଆରମ୍ଭ ହେବା ପାଇଁ ଏଇ ରୋଡ୍ ଶୋ, କାରଣ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ସେ ସ୍ଥାନରେ। ଏବଂ ରାସ୍ତା ଦୁଇ ପଟରେ ଆପଣ ଦେଖିପାରୁଥିବେ ସାଧାରଣ ଲୋକଙ୍କର ଭିଡ଼, ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଟିକେ ହାତ ହଲେଇକି ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ଏବଂ ଇଏ ରହିଛି ସୋହେଲା ଛକର ଦୃଶ୍ୟ। ଆକାଶ ମାର୍ଗରୁ ହିଁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ଲୋକ ଗହଳି ରହିଛି। ଟିକେ ସମୟ ଆଗରୁ ହଳଦୀପାଲିର ମଧ୍ୟ ଦେଖୁଥିଲେ, ଯେଉଁ ସଭା ଯେଉଁ ହେଉଥିଲା ସେ ସଭାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ମଧ୍ୟ ଦେଲେ ଏବଂ ମହିଳାମାନେ ହୁଳହୁଳି ପକେଇକି ସ୍ୱାଗତ ମଧ୍ୟ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ କିଭଳି ଭାବରେ ଆଜି ଗୋଟେ ବହୁତ ଗୁଡ଼ିଏ ଦୃଷ୍ଟିରୁ ଯଦି କୁହାଯାଇପାରିବ, ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ, ପଞ୍ଚାୟତିରାଜ ଦିବସ, ଏହି ଉପଲକ୍ଷେ ବିଭିନ୍ନ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ରହିଛି, ଯୋଜନା ରହିଛି, ତାର ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତିନିଟି ଜିଲ୍ଲାରେ ଗସ୍ତ କରିବେ, ତିନିଟି ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ବରଗଡ଼ରୁ ଆରମ୍ଭ ହୋଇଛି।